ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥାୟ ନମୋ ନମଃ। ହେ ବିଶ୍ୱ ଜଗତ ଗୁରୁ, ଜଗତ ଠାକୁର, ଜଗତ ନାରାୟଣ, ଦୀନବନ୍ଧୁ ଦୟାଲ ଠାକୁର, କୋଟି ବ୍ରହ୍ମାଣ୍ଡ କୈବଲର ଠାକୁର ପ୍ରଭୁ, ଆପଣଙ୍କ ସେଇ କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁ ଅନନ୍ତ କୋଟି ପ୍ରଣାମ। ଆଉ ସାଧୁ ସନ୍ଥ, ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନମାନେ, ବ୍ରାହ୍ମଣ ଗୁରୁ ଏବଂ ମାତୃଶକ୍ତି ମା ଓ ଭଉଣୀ, ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ଭକ୍ତ ବୃନ୍ଦମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ। ଆସନ୍ତୁ ଶ୍ରବଣ କରିବା ଭାଗବତ। କର୍ପୂର ଗୌରଂ କରୁଣାବତାର ସଂସାର ସାର ଭୁଜେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ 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 ପଦୁଗାଳ ମକରନ୍ଦ ସେ ମକରନ୍ଦ କରି ହେଳିତ ରେ ବ୍ରଜ ନାରୀ, ସେ ବ୍ରଜ ନାରୀ ପାୟରେ ଚିତ୍ତମ ଥାଅ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଅ, କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଅ ଯିବା ସର୍ବେ ତାର ପଦ୍ମନାଭ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ। ଗଙ୍ଗା କୂଳରେ ଶୁକ ମୁନି ଆଉ ପରୀକ୍ଷିତ ମହାରାଜ ଯାଇକି ପ୍ରବେଶ କରିଛନ୍ତି। ତେବେ ପରମାତ୍ମା ଶୁକଦେବଙ୍କୁ ପରୀକ୍ଷିତଙ୍କ ପାଖକୁ ଆସିବା ପାଇଁ ପ୍ରେରଣା ଦେଲେ। ପରୀକ୍ଷିତଙ୍କ ଜନ୍ମକୁ ସୁଧାରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, କିନ୍ତୁ ମୁକ୍ତି ଦେବାର ଅଧିକାର କେବଳ ଶିବଙ୍କର। ସଂହାର କାମ ଶିବଙ୍କର, ଆଉ ଶୁକଦେବ ଶଙ୍କରଙ୍କର ଅବତାର। ତେଣୁ ପରୀକ୍ଷିତ ମୃତ୍ୟୁକୁ ସୁଧାରିବା ପାଇଁ ଶୁକଦେବ ଆସି ପହଞ୍ଚିଲେ। ତେବେ ଶୁକଦେବଙ୍କର ବୟସ ମାତ୍ର 16 ବର୍ଷ। ସେ ଦିଗମ୍ବର, ତାଙ୍କର ଆଜାନୁଲମ୍ବିତ ବାହୁ, ବକ୍ଷସ୍ଥଳ ବିଶାଳ, ଦୃଷ୍ଟି ନାସିକାର ଅଗ୍ରଭାଗର ସ୍ଥିର। ସେ ଶ୍ୟାମବର୍ଣ୍ଣ ଓ ତେଜସ୍ୱୀ। ସେ ବ୍ରହ୍ମଚିନ୍ତନ ଦ୍ୱାରା ଦେହଜ୍ଞାନ ଭୁଲି ଯାଇଥିଲେ। ପରମାତ୍ମାଙ୍କ ଧ୍ୟାନରେ ଯିଏ ଦେହଜ୍ଞାନ ଭୁଲିଯାଏ, ତା ଦେହ କଥା ପରମାତ୍ମା ବୁଝନ୍ତି। ତେବେ ଶୁକଦେବ ଆସି ଗଙ୍ଗା କୂଳରେ ପହଞ୍ଚିଲେ। ଶୁକଦେବଙ୍କ ନାମ ଶୁଣି ବ୍ୟାସଦେବ ଭାବ ବିଭୋର ହୋଇଗଲେ। ସେ ଶୁକଦେବଙ୍କୁ ବନ୍ଦନା କଲେ। ବ୍ୟାସ ଚିନ୍ତା କଲେ, ଯାହା ହେଉ ମୋ ପୁଅ ଭାଗବତ କହିବ ଓ ମୁଁ ଶୁଣିବି। ରାଜାଙ୍କ କଲ୍ୟାଣ ପାଇଁ ଆସିଥିବା ଶୁକଦେବ ସୁବର୍ଣ୍ଣ ସିଂହାସନରେ ବସିଲେ। ପରୀକ୍ଷିତ ଜାଣିପାରିଲେ, ସେ ପ୍ରଭୁ ମୋର ଉଦ୍ଧାର ପାଇଁ ଶୁକଦେବଙ୍କୁ ପଠାଇଛନ୍ତି, ଅନ୍ୟଥା ମୋ ପରି ପାପୀ ଓ ବିଳାସୀ ଲୋକ ପାଖକୁ ସେ କାହିଁକି ଆସିଥାନ୍ତେ?
ତେବେ ପରୀକ୍ଷିତ ଶୁକଦେବଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। କେମିତି ପ୍ରଣିପାତ କରୁଛନ୍ତି? ଆଜ ଜୀବନ ମୋର ଧନ୍ୟ, ଦେଖିଲେ ତୁମ୍ଭର ବଦନ, ଓ ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହ ଥିଲା ତୁମ୍ଭ ସନ୍ନିଧେ ଦୂର ଗଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ପରୀକ୍ଷିତ ନିଜ ପାପ କଥା ଶୁକଦେବଙ୍କୁ ଶୁଣାଇଲେ। ସିଏ କହିଲେ, ମୁଁ ଅଧମ, ମୋତେ ଉଦ୍ଧାର କରନ୍ତୁ, ଆସନ୍ତୁ ଆସନ୍ତୁ। ତେବେ ମରଣ ପନ୍ଥା ବ୍ୟକ୍ତିର କର୍ତ୍ତବ୍ୟ କ'ଣ ମୋତେ କୁହନ୍ତୁ। ସେ କାହାର ଶ୍ରବଣ, ଜପ, ସ୍ମରଣ ଓ ଭଜନ କରିବା ଉଚିତ? ଶୁକଦେବଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା। ସୁଯୋଗ୍ୟ ବା ଅଧିକାରୀ ଶିଷ୍ୟ ମିଳିଲେ ଗୁରୁ ସର୍ବସ୍ୱ ଦେବାକୁ ପ୍ରସ୍ତୁତ ହୁଅନ୍ତି। ନିଷ୍କାମ ବ୍ରହ୍ମ ନିଷ୍ଠ ଗୁରୁ ମିଳିଲେ ଶିଷ୍ୟଙ୍କ ଠାରେ ପ୍ରଭୁ ଦର୍ଶନର ଆତୁରତା ଆସିଲେ 7 ଦିନ କ'ଣ, 7 ମିନିଟରେ ବି ପ୍ରଭୁ ଦର୍ଶନ ଦେବେ। ତାହା ନହେଲେ ଲୋଭୀ ଗୁରୁ ଓ ଲୌକିକ ସୁଖକାମୀ ଶିଷ୍ୟ ଦୁହେଁ ନର୍କବାସୀ ହୁଅନ୍ତି। ତେବେ ପୁଣି କ'ଣ ଲେଖୁଛନ୍ତି ନା, ଲୋଭୀ ଗୁରୁର ଲାଇଚି ଚେଲା, ହୁୟ ନରକ ମେ ଠେଲମ ଠେଲା। ଶୁକଦେବ କହିଲେ, ରାଜନ, ବ୍ୟସ୍ତ ହେବାର କିଛି ନାହିଁ। ଏବେ ତ 7 ଦିନ ସମୟ ବାକି ଅଛି। ମୁଁ ତୁମକୁ ପରମାତ୍ମା ଦର୍ଶନ କରାଇବାକୁ ଆସିଛି। ମୋତେ ଯାହା ମିଳିଛି ସେସବୁ ତୁମକୁ ଦେବାକୁ ଆସିଛି। ମୋ ପିତା ବ୍ୟାସଙ୍କୁ କ୍ଷୁଧା ହେଲେ ସେ ଚେର ବା କୋଳିଟିଏ ଖାଉଥିଲେ, କିନ୍ତୁ ମୁଁ ଭଜନାନନ୍ଦରେ ମାତି ଭୋଜନକୁ ଭୁଲି ଯାଉଛି। ମୋ ପିତା ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ମୁଁ ପ୍ରଭୁଙ୍କ ଚିନ୍ତାରେ ରହି ବସ୍ତ୍ର କଥା ଭୁଲି ଯାଇଛି। ତେବେ ଶୁକଦେବଙ୍କ ଠାରେ ଜ୍ଞାନ ଓ ବୈରାଗ୍ୟ ପୂର୍ଣ୍ଣ ମାତ୍ରାରେ ଥିଲା। ଯାହାଠାରେ ଜ୍ଞାନ ଆଉ ବୈରାଗ୍ୟ ଥାଏ, ସେ ଅନ୍ୟକୁ ସୁଧାରିପାରେ। 7 ଦିନ ସମୟ ଅଛି, ନାରାୟଣଙ୍କର ସ୍ମରଣ କର, ଜୀବନ ସୁଧୁରିଯିବ। ଲୌକିକ ରସ ଭୋଗୀକୁ ପ୍ରେମରେ ମିଳେ ନାହିଁ, ଭକ୍ତି ରସ ମିଳେ ନାହିଁ। ଯିଏ କାମକୁ ତ୍ୟାଗ କରେ ସେ ରସିକ, ଆଉ ଜଗତର ରସ କଟୁ ଆଉ ପ୍ରେମ ରସ ମଧୁର। ଯିଏ ଇନ୍ଦ୍ରିୟର ଅଧୀନ କାଳ ତାକୁ ଧରେ। ଭାଗବତରେ ବକ୍ତା ଶୁକଦେବଙ୍କ ପରି ହେବା ଉଚିତ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣିଲା ଦାସ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ଓಂ ତତ୍ ସତ୍, ହରି ଓಂ ତତ୍ ସତ୍, ହରି ଓಂ ତତ୍ ସତ୍। ତେବେ ଆସନ୍ତାକାଲି ଆମେ ଶ୍ରବଣ କରିବା ଦ୍ୱିତୀୟ ସ୍କନ୍ଦ, ଭାଗବତର ଦ୍ୱିତୀୟ ସ୍କନ୍ଦକୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।